ପ୍ରଥମେ ବାଘ ଯୁଦ୍ଧ, ପରେ ଢେଲା ପଥର ଆଉ ଶେଷରେ ଦୋକାନ ବଜାରରେ ନିଆଁ। ଜଳି ପୋଡ଼ି ପାଉଁଶ ହେଇଗଲା ଆଉ ମାଟିରେ ମିଶିଗଲା ସବୁ ସ୍ୱପ୍ନ। ପୁଣି କାହା ଦାନା ପାଣିରେ ଲାଗିଗଲା ଅଶାନ୍ତ ନିଆଁ। ଏମିତି କିଛି ଦୃଶ୍ୟ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର କୋଟପଲା ଏବଂ ଓସ୍ତପୁର ମଧ୍ୟରେ ହିଂସାକାଣ୍ଡ। ବଜାରରେ ଥିବା ସବୁ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରବଳ ଟେକା ପଥରର ମାଡ଼ ଖୋର୍ଦ୍ଧା ବାଙ୍କି ରାସ୍ତାରେ ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା। ଉଭୟ ପାର୍ଶ୍ୱରେ ଯିବା ଆସିବା ବନ୍ଦ ରହିଛି, ଗାଡ଼ି ମଟର ଅଟକି ରହିଛି। କୋଟପଲା ଏବଂ ଓସ୍ତପୁର ଗାଁର ନାମ ଫଳକ ଲଗାଇବାକୁ ନେଇ 3 ମାସ ହେଲା ବିବାଦ ଲାଗିଛି। ଅଗଷ୍ଟ ମାସରୁ ଏହି ଗଣ୍ଡଗୋଳ ଲାଗି ରହିଥିଲା। ପ୍ରଶାସନ 163 ଧାରା ଲଗାଇଥିଲା। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା ପରେ ଶାନ୍ତି ଫେରୁଥିଲା, କିନ୍ତୁ ଆଜି ପୁଣି ଥରେ ଗଣ୍ଡଗୋଳର ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ 5 ପ୍ଲାଟୁନ୍ ଫୋର୍ସ ପହଞ୍ଚିଛନ୍ତି, କିନ୍ତୁ ବୁଝା ପଡୁନି ଏଭଳି କରିବାର ରହସ୍ୟ। ଆଉ କେଉଁ ଅଧିକାରରେ ଗରିବର ଦାନା ପାଣିକୁ ଛଡ଼ାଇ ଦିଆଗଲା? ଗୁଜୁରାଣ ମେଣ୍ଟାଇଥିବାର ପରିବାରର ଅଭାବୀ ଜୀବନକୁ ନରହନ୍ତାର ପିଶାଚ ସାଜିଥିବା ଦୁର୍ବୃତ୍ତ ଯିଏ ବି ହେଉନା କାହିଁକି, ଥରେ ହେଲେ ଚିନ୍ତା କରିବାର ଥିଲା ମଣିଷ ପେଟରେ ଭୋକ ଆଉ କୁନି କୁନି ପିଲାଙ୍କର ବିକଳ ମୁହଁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଗାଁ ବିବାଦକୁ ସମାଧାନର ନିକଟବର୍ତ୍ତୀ ସମୟରେ କିଏ ଖେଳୁଛି ରାଜନୈତିକ ପଶାପାଲି ଆଉ କିଏ ସେ ପରଦା ପଛର ନାୟକ, ଯାହା ପାଇଁ ଲାଗିଥିଲା ଭାଇ ଭାଇର ସମ୍ପର୍କରେ ନିଆଁ ଆଉ ଗାଁ ଗାଁରେ ଉଠିଲା ହିଂସାର ପାଚେରୀ। ଏଇ କ'ଣ ଓଡ଼ିଆ ଅସ୍ମିତା, ଯାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।